ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ କୌଣସି ରୋଜଗାରର ମାଧ୍ୟମ ନଥିବାରୁ ବେକାରୀ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ଧାରଣ କରିଛି। ତେବେ ଏହାର ସୁଯୋଗ ନେଇ କିଛି ଠକ ସଂସ୍ଥା ସେମାନଙ୍କ କର୍ମଚାରୀଙ୍କ ସହଯୋଗରେ ଜିଲ୍ଲାର ବେକାରମାନଙ୍କୁ ଶୋଷଣ କରିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଏହିପରି ଏକ ଅଭିଯୋଗର ଘଟଣା ଦେଖିବାକୁ ମିଳିଛି ଚଳିତ ବର୍ଷ ପିଆର୍ଏମ୍ ମେଡିକାଲ କଲେଜ ସଫେଇ ଟେଣ୍ଡର ନେଇଥିବା ସୁମିତ ଏଜେନ୍ସି ନାମରେ।
ଦେଖନ୍ତୁ, ଯେଉଁ ସୁମିତ ସିକ୍ୟୁରିଟିକୁ ଦିଆହେଇଛି, ଟେଣ୍ଡର ଦିଆହେଇଛି, ତା ବିଷୟରେ ଆପଣ ବିଭିନ୍ନ ସମସ୍ୟା, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ତା ବିଷୟରେ ଦେଖାଦେଉଛି, ତାର ଅଭିଯୋଗ ଆସୁଛି ତା ବିରୁଦ୍ଧରେ। ଏଥିପାଇଁ ଆମେ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଦେଖା କରିଥିଲୁ କିଛି ଦିନ ଆଗରୁ। ସଫେଇ ତାର ବନ୍ଦ ହେଇଯାଇଥିଲା। ବିଭିନ୍ନ ସମୟ ଦେଖୁଛନ୍ତି, ମଝିରେ ମଝିରେ ସଫେଇ କାର୍ଯ୍ୟ ବନ୍ଦ ହେଇଯାଉଛି। କେତେବେଳେ ସେମାନଙ୍କର ସଫେଇ, ଯେଉଁମାନେ ସଫେଇ କରୁଛନ୍ତି ତାଙ୍କୁ ଠିକ୍ ଭାବରେ ପଇସା ଦେଉନି। କୌଣସି ପିଲାକୁ ଚାକିରି ଦେବା ନାମରେ ତାଠୁ ଲକ୍ଷ ଲକ୍ଷ ଟଙ୍କା ନିଆହେଉଛି। ଏ ବାବଦରେ ଆମେ ଥରେ ଆସିକି ସୁପରିଟେଣ୍ଡେଣ୍ଟକୁ ଦୁଇ ତିନି ଥର ଆମେ ତାଙ୍କୁ ଦେଖା କରିକି ଏ ବିଷୟରେ ଅଭିଯୋଗ ବି କରିଥିଲୁ। ତଥାପି ସୁପରିଟେଣ୍ଡେଣ୍ଟକୁ ଆମେ କହିଲେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ ଏ ସିକ୍ୟୁରିଟି ଟେଣ୍ଡରକୁ ଆର, ନଚେତ୍ ଇଏ ଆଗାମୀ ଦିନରେ ବାରିପଦାବାସୀକୁ ଏପରି ଭାବେ ଠକି ଚାଲିବ। କିନ୍ତୁ ସୁପରିଟେଣ୍ଡେଣ୍ଟ ଆ ବିରୁଦ୍ଧରେ କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ଭାବୁଛୁ ଏ ବୋଧେ ସୁପରିଟେଣ୍ଡେଣ୍ଟଙ୍କ ହାତରେ ସେ କ୍ଷମତା ନାହିଁ, କୌଣସି ଉଚ୍ଚପଦସ୍ଥ ମନ୍ତ୍ରୀଙ୍କ ସପୋର୍ଟ ଆଶ୍ରିତ ରହୁଛି। ପୁଣି ଆଜି ଶୁଣିବାକୁ ପାଇଲୁ ଯେ ଚାକିରି ଦେବା ନାମରେ ମୟୁରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ପିଲାଙ୍କ ପାଖରୁ ଏ ଲକ୍ଷ ଲକ୍ଷ ଟଙ୍କା ନେଇଛି। ପିଲାଙ୍କୁ ଚାକିରି ଦେବା ନାମରେ ଜଏନିଂ, ମିଛ ଜଏନିଂ, ସିକ୍ୟୁରିଟି, ସୁମିତ ସିକ୍ୟୁରିଟି ଟେଣ୍ଡର ନେଇଛି। ତା ପରିବର୍ତ୍ତେ ସିଏ ତା ତଳେ ଆହୁରି ତିନି ଚାରିଟା ଏଜେନ୍ସିକୁ ଏଜେନ୍ସି ଦେଇଦେଇଛି, ଯେଉଁମାନେ କି ପିଲାମାନଙ୍କୁ ଚାକିରି ଦେବା ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି ଏବଂ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଚାକିରି ଦିଆହେଇନି, ତାଙ୍କ ପଇସାକୁ ହଡ଼ପ କରିଛୁ। ତେଣୁ ଆମେ କାଲି ଏ ପିଲାଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦେଖା କରିବୁ ଏବଂ ଯଥାଶୀଘ୍ର କିପରି ଏ ସମସ୍ୟାର ସମାଧାନ ହେବ, ପିଲାମାନେ ତାଙ୍କ କିପରି ଭାବେ ତାଙ୍କ ଟଙ୍କା ଫେରସ୍ତ ପାଇବେ, ସେଥିପ୍ରତି ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ। ଯଦି 7 ଦିନ ଭିତରେ ଏ ସମସ୍ୟାର ସମାଧାନ ନହେଲା, ତେବେ ଆମେ ଭଞ୍ଜସେନା ତରଫରୁ ଆନ୍ଦୋଳନ କରିବୁ, ବାଧ୍ୟ ହୋଇ ରାସ୍ତାକୁ ମଧ୍ୟ ଓହ୍ଲାଇବୁ। ଆମେ ଭାବୁଛୁ ପ୍ରାୟ କୋଟିଏ ଟଙ୍କା ଉପରେ ସ୍କାମ୍ ହେଇଛି। ଏବେ 100 200 ପିଲାଠୁ ଟଙ୍କା ନେଇଛନ୍ତି। ଏବେ ଯାହା ଆମ ସମ୍ମୁଖକୁ ଆସୁଛି, ଆହୁରି ପିଲା ଅଛନ୍ତି ଯେଉଁମାନେ କି ଏ ବିଷୟରେ ଜାଣିନାହାନ୍ତି, ପଇସା ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ରାଜ୍ୟ ସରକାର ପିଲାମାନଙ୍କୁ ଚାକିରି ଦେଇପାରୁନାହାନ୍ତି। ଲୋକ ଚାକିରି ନଥିବାରୁ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଯେତେବେଳେ ଗୋଟେ ଚାକିରିର ଆଶା କିଏ ଦେଖାଉଛି, ପିଲାମାନେ କ'ଣ ନିରୀହ ପିଲାମାନେ ବାଧ୍ୟ ହୋଇ ଟଙ୍କା ଦେଉଛନ୍ତି ଯେ କ'ଣ ଚାକିରି ପାଇବୁ କି ଆମେ କାର୍ଯ୍ୟରେ ଲାଗିପାରିବୁ। ମାତ୍ର କି କରିବେ, ଏ ସୁମିତ ସିକ୍ୟୁରିଟି କିଛି କମ୍ପାନୀ ପିଲାମାନଙ୍କୁ ଲୁଟୁଛନ୍ତି, ଚାକିରି ଦେବା ନାମରେ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠୁ ନେଇକି ତାଙ୍କୁ ହଇରାଣ ହରକତ କରୁଛନ୍ତି।
ତେବେ ହସ୍ପିଟାଲର ବିଭିନ୍ନ ବିଭାଗରେ ଚାକିରି କରାଇଦେବାର ଲୋଭ ଦେଖାଇ ନିରୀହ ଯୁବକ ଯୁବତୀମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ମାତ୍ର ରମାକାନ୍ତ ବେହେରା ନାମକ ଜଣେ ସ୍ଥାନୀୟ ଏଜେଣ୍ଟ ବେକାର ଯୁବକମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ ଏଜେନ୍ସିକୁ ଦେଇଥିବାର ଖୋଦ୍ ସେ ସ୍ୱୀକାର କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଏଜେନ୍ସି ତାଙ୍କୁ ମଧ୍ୟ ଠକି ଦେଇଛି। ତେଣୁ ରବିବାର ଦିନ ରମାକାନ୍ତ ପିଆର୍ଏମ୍ ମେଡିକାଲ କଲେଜକୁ ଆସିଥିବା ସମୟରେ ଟଙ୍କା ଦେଇଥିବା ଯୁବକ ଓ ଭଞ୍ଜସେନାର କର୍ମୀମାନେ ତାଙ୍କୁ ଅଟକ ରଖିଥିଲେ।
ଆମେ ବେହେରା ସାର୍ଙ୍କୁ ଦେଇଥିଲି, ରମାକାନ୍ତ ବେହେରା।
କେତେ ଟଙ୍କା ଦେଇଥିଲେ?
70,000।
କେଉଁ ପୋଷ୍ଟ ପାଇଁ ଦେଇଥିଲେ?
Attendant.
Joining letter.
Joining letter.
କୋଉ ଜାଗାରେ ଜଏନ୍ କରିବା?
କୋଷ୍ଟା CSC.
ତାପରେ ଜଏନ୍ କଲେ?
ହଁ, ସେଇଠି କାମ ବି 2 ମାସ କରିଛୁ।
ତାପରେ?
ତାପରେ ଦରମା ମିଳିଲାନି ବେଳକୁ ସାର୍ଙ୍କୁ ଫୋନ୍ କରି କହିଲୁ ବେଳକୁ ସାର୍ ସବୁଦିନ କହିଲେ ସର୍ଟ ଆଉଟ୍ କରିବି କରିବି, ଏ ଯାଏଁ କହିଲାନି। ତାପରେ ଆମେ କହିଲୁ ଯେ ସାର୍ ପଇସା ରିଟର୍ଣ୍ଣ ଦେଉ। ତାପରେ ତାର ସବୁଦିନ ଟାଇମ୍ ଦେଲା, ଦୁଇ ତିନି ଥର ସେମିତି ଘୁରେଇ ଦେଲା। ଆଜି ତାର କହିଲା ସୁମିତର ଲୋକ ଆସିଛନ୍ ଆଉ ଆସିକି ମୋତେ ଦେଖା। ତ ଆସିଥିଲେ, ଏଇଠି ବି ତ ସୁମିତ ଆସିନାହାନ୍ତି କହିଲେ। ପଇସା ମାଗିଲେ ସେଇ ଗୋଟେ ରେଟ୍ ଦେଉଛି, 2-3 ଦିନ, 2।
ପରିସ୍ଥିତି ତ ଜଏନିଂ ହେଇପାରୁନି, କିଛି ହେଇପାରୁନି। ତେଣୁକରି ମୁଁ ସାର୍ଙ୍କୁ କହୁଛି, ମୁଁ ପଇସାଟା ଫେରେଇ ଦିଅନ୍ତୁ ନା, ଆଉ କିଛି ନାହିଁ।
ଅଭିଯୋଗ ଆଣୁଛନ୍ତି ଆପଣମାନେ? କ'ଣ କହୁଛନ୍ତି ସେ?
ହଁ, ଦେବେ ଦେବେ କହୁଛନ୍ତି, ଦେଖିଲା ବେଳକୁ ଦେଉନାହାନ୍ତି।
କେତେ ଦିନ ହେଲାଣି ଆପଣ ଦେଲେଣି?
ହଁ, ହେଇଗଲାନି, ମୁଁ ଦେଇଥିଲି ଆଉ 2 ବର୍ଷ ହେଇଗଲାନି ତ ମାନେ ଦେଇଥିଲି।
କାହା ପାଖରେ କରୁଛନ୍ତି ଆପଣ ବର୍ତ୍ତମାନ?
ମୁଁ ବେହେରା ସାର୍ଙ୍କୁ।
ପୋଲିସରେ ଅଭିଯୋଗ କରିଛନ୍ତି?
ନା, କରିନି।
ଆଉ?
ସୁପରଭାଇଜର ପାଇଁ।
ଆପଣଙ୍କୁ ଲେଟର, ଜଏନିଂ ଲେଟର ମିଳିଛି?
ଆସିଥିଲା।
ତାପରେ ବର୍ତ୍ତମାନ ଆପଣ
ଆଉ ନା, କରିନି।
ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛନ୍ତି। ତେବେ ଅତି ଗରିବ ଶ୍ରେଣୀର ଯୁବକମାନେ ଚାକିରି ଆଶାରେ ନିଜର ସର୍ବସ୍ୱ ଦେଇ ବର୍ତ୍ତମାନ ପ୍ରଶାସନ ସାହାଯ୍ୟକୁ ଚାହିଁ ବସିଛନ୍ତି।
ଛୁଆମାନଙ୍କଠୁ ପଇସା ନେଇ ତାଙ୍କୁ ଚାକିରି କରିଦେବା ନାମରେ ତାଙ୍କୁ ବର୍ତ୍ତମାନ ଚାକିରି ଦେଉନାହାନ୍ତି, କ'ଣ କହିବେ ସେ ବାବଦରେ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ହସ୍ପିଟାଲରେ ବହୁତ ଦିନ ଆଗରୁ ସୁମିତ ସିକ୍ୟୁରିଟି ସର୍ଭିସ୍ ଟେଣ୍ଡର ନେଲା, ଆମେ ଖବର ପାଇଲୁ। ତେଣୁ ମୁଁ ବି ଚାହିଁଲି ଯେ ମୋର ଦୁଇ ଚାରିଟା ପିଲା କାମ ପାଆନ୍ତୁ। ତ ତାପରେ ମୁଁ ଯାଇକି ତାକୁ ଦେଖା କଲି ଭୁବନେଶ୍ୱରରେ। ସିଏ ମୋତେ କହିଲେ ଯେ ସୁପରଭାଇଜର ପୋଷ୍ଟ ପାଇଁ 60,000 ଟଙ୍କା ନିଆହେଉଛି ଆଉ ଆଟେଣ୍ଡାଣ୍ଟ ପାଇଁ 40,000 ଟଙ୍କା ନିଆହେଉଛି। ତେଣୁ ମୁଁ ମୋର ନିଜ ପୁତୁରା, ଝିଆରୀ, ଭଣଜା, ଭାଣିଜୀମାନଙ୍କ ପାଇଁ କିଛି ପିଲା ଏବଂ ମୋର ଯେଉଁମାନେ ଚିହ୍ନା ପରିଚୟ ଥିଲେ।
ତାଙ୍କଠୁ କିଛି ପଇସା କଲେକ୍ସନ୍ କରି ମୁଁ ତାକୁ ଦେଇଛି। ମୁଁ ଏକା ତାଙ୍କୁ ପାଖାପାଖି 7 ଲକ୍ଷ ଟଙ୍କା ଦେଇଛି। ଆଉ ତାଙ୍କୁ ତାପରେ ସେ ପୁଣି କ'ଣ କଲେ ନା ଆଟେଣ୍ଡାଣ୍ଟ କହିକି ସୁଇପର ପୋଷ୍ଟରେ ପୋଷ୍ଟିଂ କଲେ ପିଲାମାନଙ୍କୁ। ତାପରେ ମଝିରେ ସେ ମୋତେ ଗୋଟେ ପୋଷ୍ଟିଂ ବି ଦେଲେ ଯେ ଆପଣ ଡିପ୍ଲୟମେଣ୍ଟ କରାଇବେନି ପିଲାମାନଙ୍କୁ। ତାପରେ ମୁଁ ସେଇ ହିସାବରେ ପିଲାମାନଙ୍କୁ ଯାଇକରି ଦୁଇ ଚାରି ଜାଗାରେ ପିଲାମାନଙ୍କୁ ବି କହିଲି ତୁମେମାନେ ଜଏନ୍ କରିବ। କିନ୍ତୁ ପରେ ଜାଣିଲି ଯେ ସେଇଟା ଚିଟିଂ ସଂସ୍ଥା, ଆକ୍ଚୁଆଲି ଆଟେଣ୍ଡାଣ୍ଟ ପୋଷ୍ଟ ନାହିଁ, ସୁଇପର ପୋଷ୍ଟ ଅଛି। ତେଣୁ ମୁଁ ସେ ସଂସ୍ଥା ଛାଡ଼ିଦେଲି। ଆଉ ସେ ହିସାବରେ ମୋ ପଇସା, ତାପରେ ମୁଁ କହିଲି ଭାଇ ଆପଣ ମୋର ପଇସା ଫେରାଇ ଦିଅନ୍ତୁ। ସେ ପଇସା ଦେବାର ନାଁ ଧରିଲେନି। ବହୁତ କଷ୍ଟରେ ସେ ବାରିପଦା ଆସିବାର ଖବର ପାଇଲି। କାଲି ତାଙ୍କୁ ଯାଇକି ମୁଁ ଦେଖା କଲି ଏବଂ ବହୁତ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ସେ ମୋତେ 1,30,000 ଟଙ୍କା ଚେକ୍ ଗୋଟେ ଫେରାଇ ଦେଇଛନ୍ତି। ଏଇଟା ସେ ଚେକ୍, ଆଉ ଅନ୍ୟ ପଇସା ଏଇଟା ସେ ଚେକ୍ ଆଜ୍ଞା ସେ ମୋତେ ଫେରସ୍ତ କରିଛନ୍ତି। ଏବଂ ଏଇ ମର୍ମରେ ମୁଁ ଟାଉନ୍ ଥାନାରେ ଏଫଆଇଆର୍ ମଧ୍ୟ ଦେବା ପାଇଁ ଯାଇଥିଲି ଏବଂ ଏସ୍ପିଙ୍କୁ ମଧ୍ୟ ଲିଖିତ ଦେଇଛି, କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛି। ତାପରେ ଯେତେବେଳେ ମୁଁ ଏଫଆଇଆର୍ କପି ପାଇଲିନି, ମୁଁ କୋର୍ଟରେ ମଧ୍ୟ ତାଙ୍କ ଏଗେନଷ୍ଟରେ କେସ୍ କରିଛି ଏସବୁ। ଏବଂ ମୁଁ ପିଲାଙ୍କୁ କହିଥିଲି ସେ ଯଦି ପଇସା ଫେରସ୍ତ ନ ଦିଏ ତାହେଲେ ପଇସା ମୁଁ ଫେରସ୍ତ ଦେବି। ତାପରେ ଯେଉଁମାନେ ଏଠି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏ ଅର୍ଜୁନଙ୍କୁ ବି କହିଛି ମୁଁ, ଭାଇ ଏମିତି ଆମେ ଫସି ଯାଇଛୁ। ମୁଁ ସମସ୍ତଙ୍କୁ ବି କହିଛି, ସିଡ଼ିଏମ୍ଙ୍କୁ ମଧ୍ୟ ଦେଖା କରି କହିଛି, ସିଡ଼ିଏମ୍ଙ୍କୁ ଦେଖା କରି କହିଛି ଯେ ସାର୍ ଏମିତି ଏମିତି କଥା, ସେ ମୟୁରଭଞ୍ଜରୁ କୋଟିଏ ଟଙ୍କା ପାଖାପାଖି ଠକି ନେଇଯାଇଛି, ତେଣୁ ସାର୍ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ସୁମିତ ଏଜେନ୍ସି ମାଲିକ କୋଟିଏ ଟଙ୍କା ଉପରେ?
ଆଜ୍ଞା, ମୁଁ ଭାବୁଛି କୋଟିଏ ଟଙ୍କା ସେ ଲୁଟିକି ନେଇଥିବ, କାରଣ ଆମେ ବିଭିନ୍ନ ସୋର୍ସରୁ ଖବର ପାଇଛୁ ବହୁତ ପିଲାଙ୍କଠୁ ସେ ଏମିତି ପଇସା ନେଇଯାଇଛି।
ଭାବିବାର କି ଅଛି ଆପଣ?
ତେବେ ଗତକାଲି ସୁମିତ ଏଜେନ୍ସିର ତାଙ୍କର ଯିଏ ଏମଡି ଆସିଥିଲେ ବୋଲି ଖବର ମିଳୁଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, କ'ଣ କଥାବାର୍ତ୍ତା ହେଲା ଆପଣ?
ଆଜ୍ଞା। ମୁଁ କଥାବାର୍ତ୍ତା ହେଲି, ମୁଁ କହିଲି ଆଜ୍ଞା ମୋତେ ଯେଉଁ ଆପଣ ଚିଟିଂ କରିଛନ୍ତି, ମୋର ପିଲାଙ୍କର ପଇସା ଫେରସ୍ତ ଦେଇଦିଅନ୍ତୁ, ମୁଁ ପିଲାଙ୍କୁ ଫେରସ୍ତ ଦେଇଦେବି ପଇସା।
ପାଖାପାଖି ଆପଣ ନିଜର ବନ୍ଧୁ ବା ସମ୍ପର୍କୀୟ ବାଦେ ଆପଣ ବାହାର କେତେ ପିଲାଙ୍କଠୁ ପଇସା ପତ୍ର?
ନା, ମୋର ଯେଉଁମାନଙ୍କର ସାମାନ୍ୟ ଚିହ୍ନା ପରିଚୟ ଥିଲା, ମୁଁ ତାଙ୍କୁ କହିଲି ଭାଇ ଏମିତି ପୋଷ୍ଟ ବାହାରିଛି, ଦେଖ ସମସ୍ତେ କରୁଛନ୍ତି, ତେଣୁ ଯଦି କରିବ ଦିଅ ପଇସା, ତାହେଲେ ସେ କରିଦେବ କହିଛି।
କେତେ କେତେ ଲେଖା ନେଉଥିଲେ?
ସେ ଆଟେଣ୍ଡାଣ୍ଟ କହିକି 40,000 ନେଇଥିଲେ, ସୁପରଭାଇଜର କହି 60,000 ନେଇଥିଲେ। ଆଉ ମୁଁ ଟୋଟାଲ୍ ତାଙ୍କୁ 7 ଲକ୍ଷ ଟଙ୍କା ଦେଇଛି। ଏବଂ ମୁଁ କିଛି ଚେକ୍ରେ ଡିପୋଜିଟ୍ କରିଛି, କିଛି ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିଛି, କିଛି NEFT ବି ହେଇଛି, ଆଉ କିଛି ହ୍ୟାଣ୍ଡ କ୍ୟାସ୍ ବି ଦେଇଛି, ଯେଉଁ ହ୍ୟାଣ୍ଡ କ୍ୟାସ୍ର ବି ଭିଡ଼ିଓ ରେକର୍ଡ଼ିଂ ବି ଅଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।